ନିର୍ବାଚନ ସରିଛି, କିନ୍ତୁ ବନ୍ଦ ହୋଇନି ବ୍ଲକିଂ ଚେକିଂ। ରାଜଧାନୀ ଭୁବନେଶ୍ୱରରେ 24ଟି ଥାନା ଅଞ୍ଚଳରେ ଜୋରଦାର ହୋଇଛି ନାଇଟ୍ ବ୍ଲକିଂ। ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ସବୁ ଥାନାର ସମ୍ବେଦନଶୀଳ ସ୍ଥାନରେ ନାକା ଲଗାଯାଇଥିଲା। ରାତି 11ଟାରୁ ଭୋର 4ଟା ପର୍ଯ୍ୟନ୍ତ ଚେକିଂ ଚାଲିଥିଲା, ଯେଉଁଥିରେ କି ଡ୍ରଙ୍କନ୍ ଡ୍ରାଇଭ୍, ରିଭର୍ସ ଡ୍ରାଇଭିଂ ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କଠାରୁ ସମୁଦାୟ 302ଟି ଗାଡ଼ି ସିଜ୍ କରି କୋର୍ଟ ପଠାଇଛି ପୋଲିସ। କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ସରିଗଲା ଇଲେକ୍ସନ୍, କିନ୍ତୁ ସରିଲାନି ବ୍ଲକିଂ ଚେକିଂ। କାରଣ ରାଜଧାନୀର ବିଭିନ୍ନ ଜାଗାରେ, ବିଭିନ୍ନ ଜାଗା ନୁହେଁ, 24ଟି ଥାନା, 24ଟି ଥାନା ଜୁଡ଼ିକ୍ସନରେ ବ୍ଲକିଂ ଚେକିଂ କ୍ରମାଗତ ଭାବରେ ଚାଲିଛି। ଆପଣ ଚିତ୍ର ଦେଖୁଥିବେ, ବର୍ତ୍ତମାନ ସବୁ ଗାଡ଼ିକି ଚେକିଂ କରାଯାଉଛି ଏବଂ ଇଏ ତଦାରଖ ସିଧାସଳଖ କରୁଛନ୍ତି ଭୁବନେଶ୍ୱର ଡିସିପି ସାର୍ ନିଜେ ଏବଂ ଯିଏ ଟ୍ୱିନ୍ ସିଟି ପୁଲିସ କମିଶନର ମଧ୍ୟ ଅଛନ୍ତି, ଯିଏ ନିଜେ ତଦାରଖ କରୁଛନ୍ତି। ଏହାର ଆପଣ ଚିତ୍ର ଦେଖିପାରୁଥିବେ, ଏପଟେ ପୁଲିସ କମିଶନର ଅଛନ୍ତି ଏବଂ ସେପଟେ ଭୁବନେଶ୍ୱର ଡିସିପି ଅଛନ୍ତି ଏବଂ ତମାମ ଟ୍ରାଫିକ୍ ୱିଙ୍ଗ ଅଛନ୍ତି ଏଠି। ପୁଲିସ ଏବଂ ଟ୍ରାଫିକ୍ ମିଳିତ ଇଏ ଚାଲିଛି, ଜଏଣ୍ଟଲି ଚାଲିଛି ଏକ୍ଜିକ୍ୟୁସନ୍। ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିବେ, ସବୁ ଗାଡ଼ିକି ଯାଞ୍ଚ କରାଯାଉଛି ଏବଂ ସମସ୍ତଙ୍କୁ ତନ୍ନ ତନ୍ନ କରି ଚେକ୍ କରାଯାଉଛି, ସେ ଡ୍ରଙ୍କେନ୍ ଅଛନ୍ତି ନା ନାହିଁ, ଗାଡ଼ିରେ କିଛି ସସ୍ପିସିୟସ୍ ଜିନିଷ ଅଛି ନା ନାହିଁ, ଇଏ ତମାମ ଘଟଣା। ତେବେ ସାର୍ଙ୍କୁ ଆମେ ସିଧାସଳଖ କଥା ହେବା ଯେ ପ୍ରକୃତରେ କ'ଣ ରହିଛି, କାରଣ ଇଲେକ୍ସନ୍ ପରେ ବି ଏ ଚେକିଂ ହେଉଛି। ସାର୍, କ'ଣ କହିବେ? ଇଲେକ୍ସନ୍ ସରିଲାଣି, ପୁଣି ଚେକିଂ ସାର୍ କ୍ରମାଗତ ଚାଲିଛି।
ନାଇଁ, ଏଇଟା ନିର୍ବାଚନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଆମର ଭୁବନେଶ୍ୱର ଯେଉଁ ସେଫ୍ ସିଟି ଡ୍ରାଇଭ୍ରେ ଆମେ ରେଗୁଲାରଲି ସିଟିରେ ଚେକିଂ ଆଉ ବ୍ଲକିଂ କରୁଛୁ। ଏଥିରେ ଆମର ଡ୍ରଙ୍କେନ୍ ଡ୍ରାଇଭିଂ ଫୋକସ୍ ରହୁଛି, କାରଣ ଡ୍ରଙ୍କେନ୍ ଡ୍ରାଇଭିଂ ଦ୍ୱାରା ଅନେକ ଆକ୍ସିଡେଣ୍ଟ ହେଉଛି, ପ୍ଲସ୍ ରାତିରେ ୟା ଦ୍ୱାରା ଆଣ୍ଟି ସୋସିଆଲ୍ ଆକ୍ଟିଭିଟିସ୍ ମଧ୍ୟ ହେଉଛି। ସେଟାକୁ ଆମେ କମାଇବା ପାଇଁ ପ୍ରୟାସ ରଖୁଛୁ। ପ୍ଲସ୍ ରାତିରେ ଯେଉଁ ସସ୍ପେକ୍ଟେଡ଼ ଭେହିକଲ୍ସ, ସସ୍ପେକ୍ଟେଡ଼ ଲୋକ, ସେମାନଙ୍କୁ ମଧ୍ୟ ଆମେ ଚେକ୍ କରୁଛୁ। ତେଣୁ ଆମର ଯେଉଁ ସେଫ୍ ସିଟି ଡ୍ରାଇଭ୍ରେ ଏଇ ଯେଉଁ ଚେକିଂ ବ୍ଲକିଂ ଏଟା କଣ୍ଟିନ୍ୟୁ ରହିବ।
ସାର୍, ଦୀର୍ଘ ଦିନ ହେବ ଚେକିଂ ବ୍ଲକିଂ ଚାଲିଛି। Specifically police wrong route driving, ଯେଉଁ ରଙ୍ଗ ସାଇଡ଼୍ ଡ୍ରାଇଭ୍ କରାଯାଉଛି ଏବଂ ମୋବାଇଲ ୟୁଜ୍, ତା ଉପରେ ଗୁରୁତ୍ୱ ଦେଉଛି। କିନ୍ତୁ ତଥାପି ବାରମ୍ବାର ଲୋକମାନେ ବ୍ୟାରିକେଡ଼ ଭାଙ୍ଗୁଛନ୍ତି, ଅନେକ କିଛି ଘଟଣା ସାମ୍ନାକୁ ଆସୁଛି, ଗିରଫ ମଧ୍ୟ ହେଉଛନ୍ତି, ତାପରେ ବି ସୁଧୁରୁ ନାହାନ୍ତି। ସାର୍, ସେଥିପାଇଁ କ'ଣ ପଡୁଛି?
ନିଶ୍ଚିତ ଭାବରେ ଆମେ କିଛି ଦିନ ତଳେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ସବୁ ଥାନା ତରଫରୁ ଏକକାଳୀନ 5 ଘଣ୍ଟା ଧରିକି କରାଯାଇଥିଲା। ମୋବାଇଲ ଫୋନ୍ ୟୁଜ୍ ଏବଂ ରିଭର୍ସ ୱେରେ ଯେଉଁ ଯାଉଛନ୍ତି, ସେଇଟାର ଆମେ 200 ପାଖାପାଖି 218ଟା ଗାଡ଼ି ସିଜ୍ କରାଯାଇଥିଲା। ଆଉ ପୁଣି ସେମାନଙ୍କ ଡିଏଲ୍ କ୍ୟାନସଲେସନ୍ ପାଇଁ ଲେଖାଯାଉଛି, ତାଙ୍କୁ କୋର୍ଟରେ ପ୍ରସିକ୍ୟୁସନ୍ ଦିଆଯାଉଛି। ସେମାନେ କୋର୍ଟରୁ ହିଁ ଫାଇନ୍ ଦେଇକି ଗାଡ଼ି ରିଲିଜ୍ କରିବେ। ଆଉ ଆମେ ଏଇଟା ଆହୁରି କଡ଼ାକଡ଼ି କରିବୁ, ଯେହେତୁ ଏଇଟା କମୁନି। ଆମେ ଯେଉଁ ରଙ୍ଗ we drive ଆଉ ଟେଲିଫୋନ୍ ୟୁଜ୍, ସେଇଟାକୁ ମଧ୍ୟ ଆହୁରି କଡ଼ାକଡ଼ି କରିବୁ।
ତାହେଲେ ସାର୍, କ'ଣ ମାନେ ରହିବ ଏବେ? ଖାଲି ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ମାନେ ସାର୍, କ'ଣ ଏମିତି ଆଗକୁ ଚାଲିବ?
ଆମର ଯେଉଁ ଚେକିଂ ବ୍ଲକିଂ ଏଇଟା କଣ୍ଟିନ୍ୟୁ ରହିବ। ଡ୍ରଙ୍କେନ୍ ଡ୍ରାଇଭିଂ ଉପରେ ଆମର ଯେଉଁ ଜିରୋ ଟଲରାନ୍ସ, ସେଇଟା ମଧ୍ୟ କଣ୍ଟିନ୍ୟୁ କରିବ। ତା ବାଦ ଆମେ ଏବେ ଯେଉଁ ନୂଆ ଦୁଇ ତିନିଟା ଯେଉଁ ଫୋକସ୍ କରିବୁ, ଗୋଟେ ହେଲା ମୋବାଇଲ ୟୁସେଜ୍, ଆଉ ଗୋଟେ ହେଲା ରିଭର୍ସ we ଯେଉଁ ଡ୍ରାଇଭ୍ କରୁଛନ୍ତି, ତା ଉପରେ ଆମେ ରେଗୁଲାରଲି ଫୋକସ୍ ରଖିକି କଣ୍ଟିନ୍ୟୁଅସ୍ ଚେକିଂ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ପୋଲିସ କମିଶନର ଯେ ଇ ଯେଉଁ ବେସିକାଲି ଡ୍ରଙ୍କେନ୍ ଡ୍ରାଇଭ୍ ତ ଚେକିଂ କରାଯାଉଛି, ଏବେ ଗୁରୁତ୍ୱ ଦିଆଯିବ ମୋବାଇଲ ୟୁଜ୍ କରୁଥିବା ବ୍ୟକ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି ଏବଂ ଯେଉଁମାନେ ରଙ୍ଗ ସାଇଡ଼୍ରେ ଡ୍ରାଇଭ୍ କରୁଛନ୍ତି ଏବଂ ନିଜକୁ ଆଉ ଅନ୍ୟର ଜୀବନକୁ ବିପଦକୁ ଟାଣି ନେଇଯାଉଛନ୍ତି। ଏବଂ ୟା ପାଇଁକି ପୋଲିସ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଯେପର୍ଯ୍ୟନ୍ତ ଏଭଳି ଭାବରେ ପୁନରାବୃତ୍ତି ଘଟାଉଥିବେ ଲୋକମାନେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।